କାହିଁକି ବିଞ୍ଚୁଛନ୍ତି?
ଏ ଟିକେ ଗରମରେ ଆସୁଛନ୍ତି, ତାଙ୍କୁ ଟିକେ ହାୱା ଲାଗେ ବୋଲି ବିଞ୍ଚୁଛୁ। ଆଉ
ଏତେ ସମୟ କେତେ ପାଖାପାଖି ବିଞ୍ଚଣାରେ ଏମିତି ବିଞ୍ଚୁଛନ୍ତି ଆପଣ?
ଯେତେ ଜଣ ରହିବେ ଠାକୁର।
କେତେ ଜଣ ଅଛନ୍ତି ଆପଣ ଏମିତି ବିଞ୍ଚଣାରେ?
ଅଛନ୍ତି 400 500।
ହାତକୁ ଥକା ଲାଗୁନି? କେମିତି ଅନୁଭବ ହଉଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଭାଇ, ଏଇ ଯୋଉ ବିଞ୍ଚଣାରେ କାହିଁକି ବିଞ୍ଚା ହଉଛି?
ଭକ୍ତମାନଙ୍କୁ ବିଞ୍ଚିକି ତାଙ୍କୁ ଟିକେ ଆରାମ ଦିଆଯାଉଛି। ଏତେ କଷ୍ଟରେ ସେମାନେ ଆସୁଛନ୍ତି, କଷ୍ଟ କରି ମହାପ୍ରଭୁଙ୍କୁ ଦେଖିବା ପାଇଁ। ତାଙ୍କୁ ତାଙ୍କର ସେବାରେ ଟିକେ ଅଛି, ଯେମିତି ସୁସ୍ଥ ଭାବରେ ସେବା ହେଇକି ଯାଆନ୍ତୁ, ସେମାନେ ଆରାମସେ ଠାକୁରଙ୍କୁ ଦର୍ଶନ କରନ୍ତୁ, ଏହା ଆମର ଇଚ୍ଛା ଆଜ୍ଞା।
ଆପଣ ଗରମ ଗୁଳୁଗୁଳି ଯେହେତୁ ଅଛି,
ବହୁତ ଗୁଳିଗୁଳି ହେଉଛି। ଏବେ ପାଣି ଗ୍ଲୁକୋନି ସହିତ ଆମେ ତାଙ୍କୁ ସେବା ଯୋଗାଇ ଦେଉଛୁ। ଆରାମସେ ଭଗବାନଙ୍କୁ ସେବା କରି ଯାଆନ୍ତୁ। ବହୁତ ଦୂରରୁ ଆସୁଛନ୍ତି ଭକ୍ତମାନେ।
ମ୍ୟାଡାମ, ଏଇ ଯୋଉ ସେବା ଭାଗ୍ୟରେ ଥିଲେ ବୋଧେ ମିଳେ, ତେଣୁ ଆପଣଙ୍କୁ ସେ ସୌଭାଗ୍ୟ ମିଳିଛି।
ହଁ ଆଜ୍ଞା, ଆମେ ରେଡକ୍ରସ ତରଫରୁ ଆମେ ଏଇ ସେବା ନେଇଛୁ ଆଉ ଆମେ ବହୁତ ସୌଭାଗ୍ୟ ମନେ କରୁଛୁ ଏଠି ସେବା କରିକିନା। ଆଉ ଭକ୍ତମାନେ ଯୋଉ ଧରଣର ଏଠି ଆସିକି ଦର୍ଶନ କରୁଛନ୍ତି, ଆଉ ଏଇ ସେବାଟା ଆମେ ସ୍ୱୟଂ ଭଗବାନଙ୍କୁ ସେବା କଲା ପରିକା।
କେତେ ଲୋକ ଆପଣ ଏମିତି ନିୟୋଜିତ ଅଛନ୍ତି ଏଥିରେ?
ଏଇଥିରେ ତ ଆମେ ଆମର ଯୋଉ ସ୍ନାନ ପୂର୍ଣ୍ଣମୀ ହେଇଛି ସେଇଠୁ ନେଇକି ଏବେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ଚାଲିଛି ଆମର ସେବା। ତ ପାଖାପାଖି ଏଇଠି 10,000ରୁ ଅଧିକ ଲୋକ ଆମେ ସେବା କରିସାରିଲୁଣି। କିନ୍ତୁ ଏଇଠି ଯଦି ଆମେ କାଉଣ୍ଟ କରିବା ଦେଖାଯାଏ, ତାହେଲେ ଲକ୍ଷ ଲକ୍ଷ ଲୋକ ଏଇଠିକି ଆସିକି, ଭକ୍ତ ଆସିକି ଦର୍ଶନ କରିକି ଯାଉଛନ୍ତି।
କେମିତି ଲାଗୁଛି ସେବା ଯେତେବେଳେ ଯୋଗାଉଛନ୍ତି?
ମାନେ ମୁଁ ମୋର ଜୀବନ ସାର୍ଥକ ହେଇଗଲା, ଧନ୍ୟ ହେଇଗଲା ଫିଲ୍ କରୁଛି।
ଭଲ ଲାଗୁଛି ସେବା। କଟକରୁ ଆସୁଛୁ।
ଏଇ ଯୋଉ ବିଞ୍ଚଣା ଏତେ ସମୟ ଧରି ବିଞ୍ଚୁଛନ୍ତି, କଷ୍ଟ ଲାଗୁନି?
କଷ୍ଟ ତ ଲାଗୁଛି, ସେବା କରିବାକୁ ଭଲ ଲାଗୁଛି।
ଆଉ ଜଣେ ପୋଲିସ ଭାଇ ଅଛନ୍ତି, ତାଙ୍କ ହାତରେ ମଧ୍ୟ ବିଞ୍ଚଣା ରହିଛି। ଭାଇ ଡ୍ୟୁଟି କରୁଛନ୍ତି, ତା ସହିତ ଲୋକଙ୍କୁ ମଧ୍ୟ ବିଞ୍ଚଣାରେ ବିଞ୍ଚୁଛନ୍ତି।
ଏଇଟା ଆଜ୍ଞା ସେବା। ପୋଲିସ ତ ଜନତାଙ୍କର ପୋଲିସ ନା ଆଜ୍ଞା, ସେଥିପାଇଁ ସେବା ହିଁ ଆମର ଧର୍ମ ଆଜ୍ଞା।
ଅନୁଭବ ହଉଛି ଆପଣଙ୍କୁ?
ଭଲ ଆଜ୍ଞା, ବହୁତ ଭଲ, ଖୁସି ହଉ।
ସାମ୍ନାରେ ସେବା ମିଳିଛି।
ଆଜ୍ଞା, ଚାଲନ୍ତୁ ଲାଇନ।
ଭାବେ ଦେଖୁଛନ୍ତି, ଏ ଯୋଉ କର୍ମ ଭିତରେ ବି ସେବା କରିବା।
ଆଜ୍ଞା, ନିଜ ଭିତରେ ସେବା କରିବା, ଲୋକଙ୍କୁ ବି ସେବା କରିବା, ସେଇଟା ହିଁ ଆମର ଧର୍ମ ଆଜ୍ଞା। ଚାକିରି ଆମର ସେଇଆ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ପୋଲିସ ହୁଅନ୍ତୁ ଅବା ସ୍ୱେଚ୍ଛାସେବୀ, ସମସ୍ତ ମନରେ ସେ ଗୋଟିଏ କଥା ଯେ ମହାପ୍ରଭୁଙ୍କ ସେବାରେ ଆମେ ଅଛୁ ଏବଂ ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ହେଇଛୁ।